ସଦାସର୍ବଦା କଳାସୁରର ଜୟ ହିଁ ହୋଇଥାଏ।
ପେଟୁପାଲିରେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କଳାସୁର ଦରବାର ମୁଖ୍ୟ ଆକର୍ଷଣ। ଭକ୍ତି, ସଂସ୍କୃତି ଓ ମନୋରଞ୍ଜନର କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗ୍ରାମ ଗଜଲକ୍ଷ୍ମୀ ପୂଜା 34 ବର୍ଷର ଐତିହ୍ୟକୁ ନେଇ ଚାଲୁଥିବା ଏହି ପ୍ରସିଦ୍ଧ ପୂଜା ଗାଁର ସାମୁଦାୟିକ ଏକତା, ଭକ୍ତିଭାବ ଓ ସାଂସ୍କୃତିକ ଐଶ୍ୱର୍ଯ୍ୟର ପ୍ରତୀକ ହୋଇଉଠିଛି। ମା ଗଜଲକ୍ଷ୍ମୀଙ୍କ ପାଇଁ ସଜାଯାଇଥିବା ଆକର୍ଷଣୀୟ ମଞ୍ଚ ଏବଂ ଆଲୋକିତ ମଣ୍ଡପ ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତମାନଙ୍କୁ ଆକର୍ଷିତ କରୁଛି। ଗୌର ମେହେର ଓ ତାଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ମେହେର ଏ ବର୍ଷ ପୂଜାକର୍ତ୍ତା ଦାୟିତ୍ୱ ଗ୍ରହଣ କରିଛନ୍ତି। ପଣ୍ଡିତ ଟିକେଶ୍ୱର ମହାପାତ୍ରଙ୍କ ନେତୃତ୍ୱରେ ବହୁ ପଣ୍ଡିତ ମିଶି 5 ଦିନିଆ ଉତ୍ସବରେ ସମସ୍ତ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍ତି। ନୀତି ନିଷ୍ଠା, ମନୋକାମନା ଓ ଭକ୍ତିର ସହିତ ମାଙ୍କ ପୂଜା ହେଉଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ପ୍ରତ୍ୟେକ ସନ୍ଧ୍ୟାରେ ମଞ୍ଚରେ ହେଉଥିବା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଉତ୍ସବର ରାତିକୁ ଜୀବନ୍ତ କରିଦେଉଛି। ବିଶେଷତଃ କଳାସୁର ଦରବାର ନାଟକ ଅଞ୍ଚଳବାସୀଙ୍କ ମଧ୍ୟରେ ଅତ୍ୟନ୍ତ ଆକର୍ଷଣ ସୃଷ୍ଟି କରିଛି। ନାଟକରେ ବରିଷ୍ଠ କଳାକାର ଆର୍ତ୍ତତ୍ରାଣ ସୁନାନୀ ସହିତ ଅନ୍ୟ ନୂତନ ମୁହଁମାନେ ନିଖୁଣ ଅଭିନୟ ପ୍ରଦର୍ଶନ କରି ସାମାଜିକ ସନ୍ଦେଶ ଦେଉଛନ୍ତି। ସୋହେଲା ଅଞ୍ଚଳର ବିଭିନ୍ନ ଗ୍ରାମ ଓ ପଡ଼ୋଶୀ ଗ୍ରାମରୁ ଆସୁଥିବା ଦର୍ଶକମାନେ ପୂଜା ଓ ମଞ୍ଚ ମେଳା ପ୍ରାଙ୍ଗଣରେ ଗହଳି ହେଉଛନ୍ତି।
ସାର୍, ଆପଣ ଏଇ କଲାସୁର ବଧ ଏଇଟା କେତେ ବର୍ଷ ହେଲା ଆପଣ କରି ଆସିଛନ୍ତି? କେଉଁ କେଉଁ ଜାଗାରେ କାଣା କହୁଥିଲେ?
ଅନେକ ଜାଗାରେ ମୁଁ ଆର୍ତ୍ତତ୍ରାଣ ସୁନାନୀ, ମୋର ଗାଁ ଲାଠୋର, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ସେ ସ୍ଥାନରୁ ଆସିକରି ଏଠି କଳାସୁର ଭୂମିକାରେ ଅଭିନୟ କରୁଛି। ତତ୍ସହିତ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଅଞ୍ଚଳରେ ଅନେକ ସ୍ଥାନରେ କଂସ ଭୂମିକାରେ, ରାବଣ ଭୂମିକାରେ ମଧ୍ୟ ଅଭିନୟ କରି ଆସୁଛି।
ତ ଅଭିନୟ କରିକିରି କେନ୍ତା ଲାଗୁଛି ଆଜ୍ଞା?
ଏ ବିଶାଳ ଜନସମୁଦ୍ରକୁ ଦେଖିକିରି ନିଜକୁ ପ୍ରକୃତରେ ଗୋଟେ ରାକ୍ଷସ ଭଳି ଅନୁଭବ ହୁଏ ଏବଂ ତାକୁ କେମିତି ଜୀବନ୍ତ ରୂପ ଧାରଣ କରିବ, ସେଇଟାକୁ ନିଜେ ଅଙ୍ଗେ ନିଭେଇ ପରିବେଷଣ କରିବାକୁ ହୁଏ। ସେଥିପାଇଁ ଅତ୍ୟନ୍ତ ଗର୍ବିତ ମୁହିଁ, ଅତ୍ୟନ୍ତ ଆନନ୍ଦିତ ମୁହିଁ।
ତ ଇ ଅବସରରେ ଆମେ ପେଟୁପାଲି ପ୍ରଜାଗଣ ବା ଗ୍ରାମବାସୀକେ କାଣା ବାର୍ତ୍ତା ଦେମା?
ମୁଁ ଆର୍ତ୍ତତ୍ରାଣ ସୁନାନୀ ହିସାବରେ ଏ ପେଟୁପାଲି ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା, ସର୍ବସାଧାରଣ ତଥା ମା ମାଉସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଅନେକ ଦିନରୁ ଆସିଥିବା ମିଡ଼ିଆ ବନ୍ଧୁମାନେ ମଧ୍ୟ ଯେଉଁ ପ୍ରସାର କରୁଛନ୍ତି, ସେ ମିଡ଼ିଆ ବନ୍ଧୁମାନଙ୍କୁ ବି ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ମୀନା ବଜାର, ଖାଦ୍ୟ ପସରା, ମେଳା, ଖେଳ ଓ ଆଲୋକ ସଜାଣି ଦୃଶ୍ୟ ଗାଁକୁ ଆଲୋକିତ କରିଦେଇଛି। ସନ୍ଧ୍ୟା ସମୟରେ ଗଜଲକ୍ଷ୍ମୀ ମଣ୍ଡପ ଆସପାସର ହଜାର ହଜାର ଲୋକଙ୍କ ଉପସ୍ଥିତି ଦେଖି ମନେ ହେଉଛି ଯେ ମାଙ୍କ ଅନୁଗ୍ରହରେ ଗାଁ ଆନନ୍ଦମୟ ହୋଇଉଠିଛି। ପୂଜା ଉପଲକ୍ଷେ ଗ୍ରାମରେ ସାମାଜିକ ସହଯୋଗର ଅଦ୍ଭୁତ ଉଦାହରଣ ଦେଖାଯାଉଛି। ସମସ୍ତ ବର୍ଗର ଲୋକ ମିଶି ଏହି ଉତ୍ସବକୁ ସଫଳ କରୁଛନ୍ତି। ପୂଜା କମିଟି ସଭାପତି ସୁଶାନ୍ତ ଦିଶ୍ରୀ, ଉପସଭାପତି କୁଞ୍ଜବିହାରୀ ପ୍ରଧାନ, ସମ୍ପାଦକ ମିନିକେତନ ବାରିକ, ସହ ସମ୍ପାଦକ ଦୁର୍ଗା ମାଧବ ସେନାପତି, କୋଷାଧ୍ୟକ୍ଷ ମିତ୍ରଭାନୁ ବାରିକଙ୍କ ସହ କୋଷାଧ୍ୟକ୍ଷ କ୍ଷୀରେଶ୍ୱର ଚୌହାନ ଓ ଅନ୍ୟ ସଦସ୍ୟମାନେ ଦିନରାତି ଉତ୍ସବ ପରିଚାଳନାରେ ନିଯୁକ୍ତ ରହିଛନ୍ତି। ପେଟୁପାଲି ଗଜଲକ୍ଷ୍ମୀ ପୂଜା ଏବେ କେବଳ ଧାର୍ମିକ ଉତ୍ସବ ନୁହେଁ, ଗ୍ରାମର ସାମୁଦାୟିକ ସମ୍ମିଳନ, ସଂସ୍କୃତି ଓ ମାନବିକତାର ପର୍ବ ଭାବେ ଅଭିବ୍ୟକ୍ତ ହେଉଛି। ମହିଳା ଓ ଯୁବ ମଣ୍ଡଳୀମାନେ ମିଶି ପରିଷ୍କାର ପରିବେଶ ଓ ଶାନ୍ତିପୂର୍ଣ୍ଣ ପୂଜା ଅନୁଷ୍ଠାନ ପାଇଁ ସଚେତନତାର କାମ କରୁଛନ୍ତି। ଗାଁର ଯୁବକ ସଂଘ ପକ୍ଷରୁ ସେବା କେନ୍ଦ୍ର ଖୋଲାଯାଇଛି, ଯେଉଁଠି ଭକ୍ତମାନେ ଜଳପାନ ଓ ସହାୟତା ସୁବିଧା ପାଉଛନ୍ତି। ଏହି ପୂଜା ମାଧ୍ୟମରେ ପେଟୁପାଲି ଗ୍ରାମ ଆଉଥରେ ପ୍ରମାଣ କରିଛି ଯେ ଗ୍ରାମୀଣ ଓଡ଼ିଶାର ସଂସ୍କୃତି ଏବଂ ଆସ୍ଥା ଆଜି ବି ଅଜସ୍ର ଓ ଜୀବନ୍ତ। ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରେ ସମସ୍ତ ଗ୍ରାମ ଆନନ୍ଦ, ଶାନ୍ତି ଓ ସମୃଦ୍ଧିର ସନ୍ଦେଶ ନେଇ ଉତ୍ସବ ମୁଖର ହୋଇଉଠିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।